ବିବାହ ଏକ ପବିତ୍ର ବନ୍ଧନ, ଦୁଇ ମନ ମିଳନର ଏକ ପବିତ୍ର ପରମ୍ପରା ଏବଂ ପ୍ରେମର ପ୍ରତୀକ। ହେଲେ ଏଠି ବିବାହ କୌଣସି ମଣିଷ ସହ ନୁହେଁ, ବରଂ ଶୀତ ଦିନରେ ବ୍ୟବହାର ହେଉଥିବା ଏକ କମ୍ବଳ ସହ। ହଁ ଆଜ୍ଞା, ବିଶ୍ୱାସ ନ ହେଉଥିଲେ ବି କଥାଟି ପୁରା ସତ। ବିବାହକୁ ନେଇ ଅନେକ ଲୋକଙ୍କର ରହିଛି କିଛି ଭିନ୍ନ ଚିନ୍ତାଧାରା। କେହି ନିଜ ମନର ମଣିଷକୁ ବିବାହ କରୁଛନ୍ତି ତ ଆଉ କେହି ନିଜ ମନପସନ୍ଦର ବସ୍ତୁକୁ ଚିରଦିନ ନିଜ ସାଥିରେ ରଖିବା ପାଇଁ ତାକୁ ନିଜ ଜୀବନସାଥୀ ବନାଉଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଇଂଲଣ୍ଡର ଏକ୍ସଟରରେ। ଏଠାରେ ପାସ୍କେଲ ସେଲିକ୍ ନାମକ ଜଣେ ମହିଳା ନିଜ ବ୍ଲାଙ୍କେଟ୍ ବା କମ୍ବଳ ସହ ବିବାହ କରିନେଇଛନ୍ତି। ବ୍ଲାଙ୍କେଟ୍ ସହ ବାହାଘର ନେଇ ପାସ୍କେଲ କୁହନ୍ତି, ନିଃସଙ୍ଗ ଲୋକଙ୍କ ମନୋବଳକୁ ବଢ଼ାଇବା ପାଇଁ ସେ ଏପରି ଏକ ନିଆରା ବିବାହ କରିଛନ୍ତି। ଏମିତି ଅନେକ ଲୋକ ଦୁନିଆରେ ଅଛନ୍ତି ଯେଉଁମାନଙ୍କୁ ଭଲ ପାଉଥିବା ମଣିଷଟିଏ ମିଳନ୍ତି ନାହିଁ। ଏଭଳି ପରିସ୍ଥିତିରେ ସେମାନେ ନିଜର ମନୋବଳକୁ ଦୁର୍ବଳ ନ କରି ନିଜକୁ ସମୟ ଦେବା ଦରକାର। ଯେମିତି ସେ ବ୍ଲାଙ୍କେଟକୁ ବିବାହ କରି ନିଜ ଏକୁଟିଆପଣ ଦୂର କରିଛନ୍ତି। ସେହିପରି ନିଜକୁ ଏକୁଟିଆ ଅନୁଭବ କରୁଥିବା ଲୋକେ ମଧ୍ୟ ଏହିପରି କରିବା ଦରକାର ବୋଲି ପାସ୍କେଲ କହିଛନ୍ତି। ଯେମିତି ସେ ବ୍ଲାଙ୍କେଟକୁ ବିବାହ କରିନେଇ ନିଜ ଏକୁଟିଆପଣକୁ ଦୂର କରିଛନ୍ତି, ଠିକ୍ ସେହିଭଳି ନିଜକୁ ଏକୁଟିଆ ଅନୁଭବ କରୁଥିବା ଲୋକମାନେ ତାଙ୍କ ଭଳି ଏପରି କାମ କରିବା ଦରକାର ବୋଲି ପାସ୍କେଲ କୁହନ୍ତି। ତେବେ ଲଣ୍ଡନର ପାସ୍କେଲ ତାଙ୍କ କମ୍ବଳକୁ ଏତେ ଭଲ ପାଆନ୍ତି ଯେ ଶେଷକୁ ସେ ନିଜ କମ୍ବଳ ସହ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପାସ୍କେଲ 2019 ମସିହାରେ ଅତି ଧୁମଧାମରେ କମ୍ବଳ ସହ ବିବାହ କରିଥିଲେ। ଖାଲି ଏତିକି ନୁହେଁ, ତାଙ୍କ ବିବାହ ପାଇଁ ସେ ଏକ ସ୍ୱତନ୍ତ୍ର ଡ୍ରେସ୍ କୋଡ୍ ମଧ୍ୟ କରିଥିଲେ। ତାଙ୍କ ବିବାହ ଉତ୍ସବରେ ସମସ୍ତ ଅତିଥି ତାଙ୍କ ଡ୍ରେସ୍ କୋଡ୍ ଅନୁଯାୟୀ ବାଥରୋବ୍, ପାଇଜାମା ଓ ସ୍ଲିପର ପିନ୍ଧିକି ସାମିଲ ହେବେ। ହଁ ଆଜ୍ଞା, ଏଭଳି କିଛି ଡ୍ରେସ୍ କୋଡ୍ ରଖିଥିଲେ ପାସ୍କେଲ ନିଜ ବିବାହ ପାଇଁ। ଏହି ନିଆରା ବିବାହରେ ପାଖାପାଖି 120 ଜଣ ଅତିଥି ଯୋଗ ଦେଇଥିଲେ। ଏହାଛଡ଼ା ସେହି ସମୟରେ ପାସ୍କାଲଙ୍କ ବିବାହର ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ମଧ୍ୟ ହୋଇଥିଲା। Bureau report, Nandighosh digital.